ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବାବୁ ଆପଣଙ୍କୁ ଜଣାଉଛି ସ୍ୱାଗତ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆପଣମାନେ ତ ଜାଣିଥିବେ କି ରିସେଣ୍ଟଲି ରେଲୱେ ଆନାଉନ୍ସ କରିଛି କି ତାର ଗ୍ରୁପ୍ ଡିରେ 62,907ଟି ପୋଷ୍ଟ ବାହାରିଛି, ଆଉ assistant loco pilot and technician ପାଇଁ ବାହାରିଛି 26,502ଟି ପୋଷ୍ଟ। ଭାବୁଛି ଆପଣମାନେ ବି ଏହି ଫର୍ମ ସବୁ ପକାଇ ସାରିଥିବେ, ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଥିବେ। ତ ତାପରେ ନେକ୍ସଟ ଷ୍ଟେପ୍ ହେଉଛି କି ଆପଣ କେଉଁ କେଉଁ ସବୁ ସବଜେକ୍ଟ ପଢ଼ିଲେ ଆପଣ ଏହି ଏକ୍ଜାମକୁ ବା ଏହି ରେଲୱେର ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବେ, ସେ ହେଲା ବହୁତ ବଡ଼ କଥା। ତ ମୁଁ ଆଜି ଆପଣଙ୍କୁ ଏହି ସିଲାବସ୍ ବିଷୟରେ କହିବି କି କେଉଁ କେଉଁ ସିଲାବସ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚାହାନ୍ତି, ତ ସେଥିପାଇଁ ଆପଣଙ୍କୁ ତିନୋଟି ଟେଷ୍ଟ ଦେବା ପାଇଁ ପଡ଼ିବ। ପ୍ରଥମଟି ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଦେଖିପାରୁଥିବେ। ତ ସେକେଣ୍ଡ ଜିନିଷଟି ହେଲା ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକୁ PET ବୋଲି କୁହାହେଉଛି। ତ ଲାଷ୍ଟରେ ହେଲା ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଏମ୍ପେଲିଂ, ଯେଉଁଟାକି ଏମ୍ପ୍ଲେନିଂ କ୍ୟାଣ୍ଡିଡେଟ୍ସ ବୋଲି। ତ ଭାଇ, ପ୍ରଥମେ ଆମେ ଦେଖିନେବା କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି କ'ଣ ଆଉ ଏହାକୁ କ୍ରାକ୍ କରିବା ପାଇଁ ଆପଣଙ୍କୁ କେତେ ମାର୍କ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି ହେଲା ଏହା ଆପଣଙ୍କୁ ଅନଲାଇନ୍ରେ କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ବା ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ତାର ଟାଇମ୍ ରହିଛି, ଦେଖିପାରୁଥିବେ ଏଠି ରହିଛି 90 ମିନିଟ୍ ରହିଛି, ଆଉ ଆପଣଙ୍କୁ 100 ମାର୍କର ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ରହିଛି କି ତାର ପରସେଣ୍ଟେଜ୍, ମିନିମମ୍ ପରସେଣ୍ଟେଜ୍, ଯେଉଁଟାକୁ ଏଲିଜିବଲ୍ ହେଇପାରିବେ ସେକେଣ୍ଡ ଷ୍ଟେଜ୍କୁ ବା ସେକେଣ୍ଡ ଷ୍ଟେଜ୍କୁ ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ଏଲିଜିବଲ୍ ହେଇପାରିବେ, ତାର ପରସେଣ୍ଟେଜ୍ ରହିଛି। ଦେଖନ୍ତୁ ଏଠି ରହିଛି ତାର ମାନେ ରହିଛି, ଦେଖନ୍ତୁ OBC ପାଇଁ 30% ଆଉ UR ପାଇଁ ରହିଛି 40%, SC ପାଇଁ 30 ଆଉ ST ପାଇଁ 30। ତ ଏହା ଦେଖିପାରୁଥିବେ। ଆଉ ରହିଛି ଯେଉଁ PWD ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ 2% ରିଲାକ୍ସ ରହିଛି। ତ ଏହା ରହିଲା ମାନେ ଏହା ରହିଲା CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ଦେଖନ୍ତୁ, ତାପରେ ଆପଣ ଦେଖିପାରୁଥିବେ କି ଏହାର ସିଲାବସ୍ କ'ଣ କ'ଣ ସବୁ ରହିଛି। ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହା ପାଇଁ, ମାନେ ଏହି ଏକ୍ଜାମ୍ ପାଇଁ। ତାପରେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ଦେଖନ୍ତୁ, ଯାହା ବି ଆପଣ ଦିଅନ୍ତୁ, ବ୍ୟାଙ୍କିଂ ଦିଅନ୍ତୁ କିମ୍ବା ଆପଣ ଦିଅନ୍ତୁ ରେଲୱେ ଦିଅନ୍ତୁ କିମ୍ବା ଆଉ କିଛି ବି ଏକ୍ଜାମ୍ ଦିଅନ୍ତୁ, ଦେଖନ୍ତୁ ମ୍ୟାଥମେଟିକ୍ସ ଆଉ ରହିଛି ତା ରିଜନିଂ, ଏଇ ଦୁଇଟି ମାନେ ବହୁତ ଇମ୍ପୋର୍ଟାନ୍ସ। ତ ଏଥିରେ ଆପଣଙ୍କୁ କ'ଣ କ'ଣ ଦେଖିବା ପାଇଁ ପଡ଼ିବ? ନମ୍ବର ସିଷ୍ଟମ୍, ଯେଉଁଟାକି ବଦମାସ ମାନେ ବଡ଼ମାସ ବା ବଦମାସ ଗୋଟେ ରହିଛି, ଆଉ ଡେସିମାଲ୍, ଏଗୁଡ଼ା ସବୁ ବେସିକ୍ ଜିନିଷ, ଫ୍ରାକ୍ସନାଲ୍, LCM, ଏ ବହୁତ ବି ରହିଛି। ଆପଣ ଯଦି ଏସବୁ ଗୁଡ଼ିକ କ୍ଲିଅର୍ ନାହାନ୍ତି, ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ନାହାନ୍ତି, ବେସିକ୍ ଜିନିଷ ଜାଣିନାହାନ୍ତି ଏସବୁ ଜିନିଷ ଗୁଡ଼ିକର, ତ ଆପଣ ଏଇଗୁଡ଼ିକୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଯେଉଁଗୁଡ଼ିକୁ ବି ଓଡ଼ିଆରେ ନୁହେଁ ହିନ୍ଦୀରେ ହିଁ ପ୍ରାୟ ଡେସ୍କ୍ରାଇବ୍ କରାଯାଇଛି କିଛି ଚ୍ୟାନେଲ୍ ସାହାଯ୍ୟରେ, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ମ୍ୟାଥମେଟିକ୍ସ କିମ୍ବା ରିଜନିଂ କିମ୍ବା ଜେନେରାଲ୍ ସାଇନ୍ସ, ଏଇ ଯେଉଁ ରହିଛି ଚାରୋଟି ସବଜେକ୍ଟ, ଏଗୁଡ଼ିକୁ ଯଦି ଆପଣ ଷ୍ଟଡି IQ ଗୋଟେ ଚ୍ୟାନେଲ୍ ଅଛି, ବହୁତ ମାନେ ବହୁତ ବଢ଼ିଆ, ମୁଁ ବି ସେଇ ଚ୍ୟାନେଲ୍କୁ ବେଳେବେଳେ ଫଲୋ କରିଥାଏ, ଷ୍ଟଡି IQ। ତାପରେ ରହିଛି ଅନଏକାଡେମିକ୍, ଯେଉଁଟାକି ବହୁତ ବହୁତ ବଢ଼ିଆ ଚ୍ୟାନେଲ୍, ଆଉ ସବୁ ମାନେ ସବୁ ଜିନିଷ ଅପଡ଼େଟ୍ କରନ୍ତି ସେମାନେ। ତ ମ୍ୟାଥମେଟିକ୍ସ ବି ଗଲା, ତାପରେ ଜେନେରାଲ୍ ଇଣ୍ଟେଲିଜେନ୍ସ ବା ରିଜନିଂ ଏଟା ବି ଗଲା। ତାପରେ ଦେଖନ୍ତୁ, ତାପରେ ରହିଛି ମାନେ ଜେନେରାଲ୍ ସାଇନ୍ସ। ଜେନେରାଲ୍ ସାଇନ୍ସରେ ଏଗୁଡ଼ା ସବୁ ସେଇ 10 କ୍ଲାସ୍ ଲେଭେଲରେ ସବୁ ଗୁଡ଼ା ସବୁ ପଡ଼ିବ, କାହିଁକିନା ଏଥିପାଇଁ ଆପଣଙ୍କୁ ଯେଉଁ ମାନେ 10 କ୍ଲାସ୍ ଲେଭେଲରୁ ହିଁ ସବୁ ଆସୁଛି। ତ ତାପରେ ଜେନେରାଲ୍ ସାଇନ୍ସରେ ଆପଣ ପଡ଼ିବ ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ, ଆଉ ଏଇଟା ସବୁ ଦେଖନ୍ତୁ 10th standard ଲେଭେଲରେ ସବୁ ପଡ଼ିବ। ଏଇଟା ସବୁ ସେଇ ଜିନିଷ ହିଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ରହିଛି general awareness on current affair. ତ ମାନେ ଆଗରୁ କ'ଣ ହେଉଥିଲା ଦେଖନ୍ତୁ, ଆଗରୁ ପ୍ରାୟ ମାନେ ଯେତିକି ସବୁ ଟ୍ରାଡ଼ିସନାଲ୍ ସବୁ GK ପଡ଼ୁଥିଲା, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ କଷ୍ଟ ଥିଲା। କିନ୍ତୁ ଏପଟେ ଯଦି ଆପଣ ଏଥିରେ ଯଦି କିଛି କିଛି ରିଲେଟେଡ଼୍ କିଛି general awareness, current affair related କିଛି ବହି ପଢ଼ୁଥିବେ, ତ ବହୁତ ଇଜି ହେବ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ। ତାପରେ ରହିଲା ଦେଖନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET। ତ ଏଥିରେ ଦେଖନ୍ତୁ ମାନେ ସେ କ୍ୟାଟାଗୋରାଇଜ୍ କରାହେଇଛି ମେଲ୍ କ୍ୟାଣ୍ଡିଡେଟ୍ସ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ। ତ ସେମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ସର ରହିଛି ରୁଲ୍ ଆଣ୍ଡ ରେଗୁଲେସନ୍ ତାର। ତ ଦେଖନ୍ତୁ, ଫାଷ୍ଟ ମେଲ୍ରେ କିସ ଲେଖା ହେଇଛି ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କି ଟେଷ୍ଟ ଯେତେବେଳେ ହେବ, କିଛି ଏକ୍ଜାମ୍ ଦେବା ପାଇଁ ଆପଣ ଯିବ ସେକେଣ୍ଡ ଷ୍ଟେଜ୍କୁ, ସେତେବେଳେ ଦେଖନ୍ତୁ ଲେଖା ହେଇଛି କି ଆପଣଙ୍କୁ 35 କେଜିର ୱେଟ୍କୁ ଆପଣଙ୍କୁ ଧରେଇ ଦିଆଯିବ ବା ଟେକିକି ଆପଣ 100 ମିଟର ବାଟ ଦୌଡ଼ିବେ 2 ମିନିଟ୍ରେ। 2 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, 100 ମିଟର ଦୌଡ଼ିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ 35 କେଜି ୱେଟ୍ର ଭାର ଗୋଟେ କିଛି ବୋହିକି ଆପଣ 100 ମିଟର ଦୌଡ଼ିବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ, ତାପରେ ସେକେଣ୍ଡ ଷ୍ଟେଜ୍ରେ ଏଇଟା ରହିଛି। ସେକେଣ୍ଡ ଷ୍ଟେଜ୍, ଯେତେବେଳେ ଆପଣ ଫାର୍ଷ୍ଟ ଷ୍ଟେଜ୍ ଏଠି ପାର ହେଇଗଲେ, ତ ସେକେଣ୍ଡ ଷ୍ଟେଜ୍ରେ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? 1000 ମିଟର, ମାନେ 1 କିଲୋମିଟର ବାଟ କି ସେଠି ତ କିଛି ବୋହିବା ପାଇଁ ପଡ଼ିବନି, ଓନ୍ଲି 1000 କିଲୋମିଟର ବାଟ ଦୌଡ଼ିବା ପାଇଁ ପଡ଼ିବ, ଯେଉଁଟାକି 4 ମିନିଟ୍ 15 ସେକେଣ୍ଡରେ ଆପଣ 1 କିଲୋମିଟର ବାଟ ଦୌଡ଼ିବା ପାଇଁ ପଡ଼ିବ। ତାପରେ ହେଇଗଲା ମେଲ୍। ତାପରେ ଫିମେଲ୍ ପାଇଁ କିଛି ରିଲାକ୍ସେସନ୍ ରହିଛି ଦେଖନ୍ତୁ, କାହିଁକିନା ସେମାନେ ଟିକେ ମାନେ ଫିଟନେସ୍ରେ ଟିକେ ୱିକ୍ ଥାଆନ୍ତି ମେଲ୍ ଅପେକ୍ଷା, ତ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ କିଛି ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ତାଙ୍କ ପାଇଁ ରହିଛି 20 କେଜିର ୱେଟ୍ ବୋହିବେ, 100 ମିଟର ଦୌଡ଼ିବେ, ଯେଉଁଟାକି 2 ମିନିଟ୍ରେ କମ୍ପ୍ଲିଟ୍ କରିବେ। କିନ୍ତୁ ଏଠି ମେଲ୍ କ୍ୟାଣ୍ଡିଡେଟ୍ଙ୍କର ଥିଲା 35 କେଜି। ତ ଏହା ରହିଲା ଡିଫରେନ୍ସ। ଆଉ ତାପରେ ଦେଖନ୍ତୁ, ରହିଛି ଏଇ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବା ଝିଅ ପିଲାଙ୍କ ପାଇଁ ରହିଛି, ସେମାନେ 1 କିଲୋମିଟର ବାଟ ଦୌଡ଼ିବେ 5 minute and 40 second in one chance, ମାନେ ଥରେ ହିଁ ଚାନ୍ସରେ ସିଏ ରହିବେ, ମାନେ 1 କିଲୋମିଟର ବାଟ 5 ମିନିଟ୍ 40 ସେକେଣ୍ଡ ଦୌଡ଼ିବେ। ତ ତାପରେ ଥାର୍ଡ଼ରେ ଆସୁଛି document verification and empanelling of candidates। ତ ଆପଣ ଦୁଇଟି ଷ୍ଟେଜ୍ ଅଲରେଡ଼ି ଯଦି କ୍ୱାଲିଫାଏ କରିଗଲେ, ଯାହା ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯଦି ଆପଣ ସବୁ ପାରେଇଗଲେ, ତ ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଥିରେ କି ଆପଣଙ୍କୁ କିଛି ସବଜେକ୍ଟ ସେ ପେପର୍ ମାଗିଥିବେ, ମାନେ କିଛି ସାର୍ଟିଫିକେଟ୍ ମାଗିଥିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏହି ଇନଫର୍ମେସନ୍ ଗୁଡ଼ିକ ଭଲ ଲାଗିଥିବ। ଆଉ ଯଦି ଆପଣ ଟ୍ରାଏ କରୁଛନ୍ତି, ସିଓର ଆପଣଙ୍କର ଜବ୍ ହେବ, ଯଦି ଆପଣ ଏସବୁ ସିଲାବସ୍କୁ ଫଲୋ କରନ୍ତି। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସିଓର ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଟେକ୍ ଅପ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ଜବ୍ ରିଲେଟେଡ୍ ଭିଡ଼ିଓ ଆଉ ଟେକ୍ନିକାଲ ଭିଡ଼ିଓ ସବୁ ଦେଖିବା ପାଇଁ। Thanks for watching.